ଆଠଗଡ଼ ଓକିଲ ସଂଘ ନିର୍ବାଚନରେ ସଭାପତି ଭାବେ ସତ୍ୟେନ ପଣ୍ଡା ଏବଂ ସମ୍ପାଦକ ଭାବରେ ବନବିହାରୀ ସାହୁ ନିର୍ବାଚିତ ହୋଇଛନ୍ତି। ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆଠଗଡ଼ କୋର୍ଟ ପରିସରରେ 149 ଜଣ ସଭ୍ୟଙ୍କ ମଧ୍ୟରୁ 141 ଜଣ ମତଦାନ କରିଥିଲେ। ନିର୍ବାଚନ ଅଧିକାରୀ ବିଷ୍ଣୁ ପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଭୋଟ ଗଣତି କରାଯାଇଥିଲା। ଏଥିରେ ସତ୍ୟେନ ପଣ୍ଡା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜଗଦାନନ୍ଦ ତ୍ରିପାଠୀଙ୍କୁ 30 ଖଣ୍ଡ ଭୋଟରେ ପରାସ୍ତ କରିଥିବା ବେଳେ ସମ୍ପାଦକ ଭାବରେ ବନବିହାରୀ ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରସାଦ କୁମାର ମାଝୀଙ୍କୁ 50 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଉପସଭାପତି ଭାବେ ସୁଭାଷ ଚନ୍ଦ୍ର ସାହୁ ବିଜୟୀ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ସୁପ୍ରଭା ଦୋରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 100 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏହା ପୂର୍ବରୁ ସହ ସମ୍ପାଦକ ଭାବେ ଶ୍ରୀନିବାସ ଦାସ, କାର୍ଯ୍ୟନିର୍ବାହ ସଭ୍ୟ ଭାବରେ ଦୀପାଳି ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ।
ମୁଁ ସପ୍ତମ ଥର ପାଇଁ ଆଠଗଡ଼ ଓକିଲ ସଂଘର ସମ୍ପାଦକ ଭାବେ ମୋତେ ବିଜୟ କରିଛନ୍ତି। ମୋର ଏ ବିଜୟ ଆଠଗଡ଼ ଓକିଲବାସୀଙ୍କ ଶ୍ରେୟ ଏବଂ ଏଇଟା ହେଉଛି ସ୍ୱାଭିମାନ, ଆଠଗଡ଼ ଓକିଲବାସୀ ମାନଙ୍କର ସ୍ୱାଭିମାନର ବିଜୟ। ଏବଂ ମୁଁ ଏ ବିଜୟ ହେଲା ପରେ ଆଠଗଡ଼ ବାରର ବହୁତ ଉନ୍ନତିମୂଳକ କାମ ବାକି ଅଛି, ସେଇଟାକୁ ପୂର୍ଣ୍ଣ କରାଯିବ ଏବଂ ଗରିବ ଲୋକମାନଙ୍କୁ କିଭଳି ସାହାଯ୍ୟ ଦିଆଯିବ, ନ୍ୟାୟ ଦିଆଯିବ, ସେ ଭାବରେ ଆମେ ତତ୍ପର ହେଇକି ସଜାଗ ରହିବୁ। ଆଗକୁ ଲକ୍ଷ୍ୟ ବହୁତ ଅଛି। ଏହା ଲକ୍ଷ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଠଗଡ଼ ବିଲ୍ଡିଂରେ ବର୍ତ୍ତମାନ 7 କୋଟି ଟଙ୍କା କାମ ଚାଲୁ ରହିଛି। ଏଇ ଡିସେମ୍ବର ଶେଷ ସୁଦ୍ଧା କାମ ସରିବା ପାଇଁ ଆମେ ଯୋଜନା କରିଛୁ ଏବଂ ଆମ ଲାଇବ୍ରେରୀ ଅଫିସ୍ ଗୋଟେ ଖୋଲାଯିବ ଏବଂ ସବୁ ଓକିଲମାନଙ୍କର ଇଚ୍ଛା ଶକ୍ତି ଅଛି ଯେ ଆଠଗଡ଼ ଜନସାଧାରଣଙ୍କୁ କିଭଳି ନ୍ୟାୟ ଦିଆଯିବ ଏବଂ ଗରିବ ଲୋକମାନଙ୍କ ସେବା କରାଯିବ ଏବଂ ସମସ୍ତ ସୁଖ ଦୁଃଖରେ ଆମ ଓକିଲ ସଂଘ ମେଡ଼ିକାଲ ହେଉ, ଯେକୌଣସି ଅସୁବିଧା ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରାଯିବ, ସେଥିପାଇଁ ଆମେ ସଜାଗ ରହିବୁ, ତତ୍ପର ରହିବୁ। ଲୋକ ଲାଗିବେ, କାହିଁକିନା ମୁଁ 7 ଥର ଯେହେତୁ ବିଜୟ ହେଇସାରିଲିଣି, ନିଶ୍ଚୟ ରହିବେ। ହେଲେ ବି ତାଙ୍କୁ ଖାତିର ନକରି ମୁଁ ଆଗେଇ ଚାଲିଛି, କାହିଁକିନା ସବୁ ଓକିଲଙ୍କର ଭଲ ପାଇବା ମୋଠି ଅଛି, ଏଇଟା ହେଉଛି ତାର ପ୍ରମାଣ। ଆଉ ମୁଁ ଜିତିବା ପଛରେ ତ ବହୁତ ଲୋକ ଲାଗିବେ, କାହିଁକିନା ପୂର୍ବରୁ ବି ମୋ ବନ୍ଧୁମାନେ ମୋ ଏଗେନଷ୍ଟରେ ଠିଆ ହେଇକି ହାରିଛନ୍ତି, ସେ ନିଶ୍ଚୟ ତାଙ୍କର ଜେଲସ୍ ରହିବ। ହେଲେ ବି ମୋ କାମ ସବୁବେଳେ ସଂସ୍କାର ଏବଂ ସହାନୁଭୂତି ନେଇ ମୁଁ ଓକିଲ ସଂଘର କାମ କରିକି ମୁଁ କରିବି ବୋଲି ମୁଁ ଶପଥ ନେଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଓକିଲ ସଂଘର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ। ସେମାନେ ନିର୍ଭୀକତା ଭାବରେ ଏବଂ ଠିକ୍ ଭାବରେ ସେମାନେ ନିର୍ବାଚନ ପରିଚାଳନା କରି ଏଠୁ ଠିକ୍ ସୁଚିନ୍ତିତ ମତାମତ ଆମ ସପକ୍ଷରେ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିର ଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଗକୁ କେମିତି ଆମ ଆଠଗଡ଼ର କୋର୍ଟର ଉନ୍ନତି ହେବ ଏବଂ ଏଠି ଯେଉଁ ଯେଉଁ ସମସ୍ୟା, ଛୋଟ ମୋଟ ସମସ୍ୟା ଅଛି, ଏବେ ତ ନୂଆ ବିଲ୍ଡିଂ ତିଆରି ହେଉଛି, ଆମେ ଲାଗିଥିଲୁ ପୂର୍ବଥର ଏବଂ ଏହାର ପ୍ରଚେଷ୍ଟାରେ ନୂଆ ବିଲ୍ଡିଂ ମଧ୍ୟ କୋର୍ଟର ତିଆରି ହେଉଛି। ଆଉ ଯେଉଁ ଛୋଟ ମୋଟ କିଛି ସମସ୍ୟା ଅଛି, ତାହା ତୁରନ୍ତ ଆମେ ସମାଧାନ କରିବାରୁ ପ୍ରତିଜ୍ଞାବଦ୍ଧ ହେଉଛୁ।
ଧନ୍ୟବାଦ ଦେବି ମୋର ଭୋଟର ଭାଇ ଭଉଣୀମାନଙ୍କୁ, ବେସିକାଲି ନାରୀମାନଙ୍କୁ। ଯେହେତୁ ମୁଁ ଜଣେ ନାରୀ, ପ୍ରଥମ ଭାବରେ ଠିଆ ହେଇଥିଲି ଆଉ ବହୁତ ଅଧିକା ଭୋଟରେ ମୁଁ ଜିତିଛି, ସେଥିପାଇଁ ବହୁତ ଧନ୍ୟବାଦ ଦେବି ମୋର ଭୋଟର ଭାଇମାନଙ୍କୁ। ଆଉ ଆଗକୁ ଲକ୍ଷ୍ୟ ରହିଛି ବାରର କେମିତି ଉନ୍ନତି ହେବ ଆଉ ଅସହାୟ ନାରୀମାନେ ଯେଉଁମାନେ ଆସିବେ ତାଙ୍କୁ କେମିତି ସାହାଯ୍ୟ ଦେଇପାରିବି, ସେଇଟା ମୋ ତରଫରୁ 100ରୁ 100% ମୁଁ ଚେଷ୍ଟା କରିବି।
Bureau report, ଆମ ଟିଭି।